ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପା ତରଫରୁ ଆସିଥିବା ଚିଠି, ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଦେଇଥିଲୁ ଆପଣଙ୍କ ପାଖରେ, ଯେଉଁଟାକି conduct six monthly cluster level meeting ବା MCM ଯେଉଁଟା ଆମେ ସର୍ଟରେ କହୁଛୁ। ତ ତାହା 22 ନଭେମ୍ବର 2024 ଏକ୍ରସ୍ ଦ ଷ୍ଟେଟ୍, ରାଜ୍ୟର ସମସ୍ତ କ୍ଲଷ୍ଟରରେ 22 ନଭେମ୍ବର ସିକ୍ସଥ MCM meeting ହେବା ପାଇଁ ଯାଉଛି। ତେଣୁ ଆପଣମାନେ ମଧ୍ୟ ସୂଚନା ପାଇଥିବେ, କ୍ଲଷ୍ଟର ଲେଭେଲର ଗ୍ରୁପ୍ ମାନଙ୍କର ଆପଣ ଯେଉଁ ତିଆରି ହେଇଛି ସେ ମହତ୍ଵ ଦେଇଥିବେ। ତେଣୁ ଆଜି ଟିକେ ସବିଶେଷ ଆଲୋଚନା କରିବୁ, କାରଣ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ସିକ୍ସ ମନ୍ଥଲି ସେରିଂ ମିଟିଂରେ କ'ଣ ଆଲୋଚନା ହେବ ସେ ବିଷୟରେ ବିସ୍ତୃତ ଭାବେ ଆମେ ଆଲୋଚନା କରିଥିଲୁ। କେଉଁ କେଉଁ ଟପିକ୍ ନେଇକି, କେଉଁ କେଉଁ ଆଉ କଣ୍ଟେଣ୍ଟ ନେଇକି ବୈଠକଟି ହେବ, ସବିଶେଷ ଆମେ ଆଲୋଚନା କରିଥିଲୁ। ଆପଣମାନେ ଚାହିଁଲେ ବି ପୂର୍ବ ଭିଡ଼ିଓ ଦେଖିପାରିବେ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ସେ ବିଷୟରେ ଆଲୋଚନା କରିବା। ପ୍ରତ୍ୟେକ ଦିନ ଭଳି ଶିକ୍ଷା, ଶିକ୍ଷକ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଉଛୁ। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣମାନଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ ଏବଂ ନିଜର ଓପିନିଅନ୍ ଦେବେ। ଏ ଦେଖନ୍ତୁ, ଚିଠିଟି ହେଇଛି 20/11/2024। ସବଜେକ୍ଟ ଅଛି conduct six monthly cluster level meeting 22 November 2024 across the state. ତେଣୁ ସ୍ପଷ୍ଟ ହେଲା, 22 ନଭେମ୍ବର ଶୁକ୍ରବାର ଦିନ ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ ହେବ ବା ମନ୍ଥଲି ସେୟାରିଂ ମିଟିଂ ଯେଉଁଟା କହୁଛନ୍ତି ଆପଣମାନେ। T&SAT memo number ଅଛି ମଧ୍ୟ ଦେଖନ୍ତୁ, 5516, 11/11/2024ରୁ ହେଇଥିଲା। ସେଇ ଅନୁସାରେ, ଚିଠି ଅନୁସାରେ, in inviting a reference to the subject above, it is to inform you that the sixth monthly cluster level meeting is held 22 November 2024. The aim of said meeting is to enhance the pedagogical knowledge. ଏହା ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ମିଟିଂର, ବୃଦ୍ଧି କରିବା ପାଇଁ pedagogical knowledge of the teachers as well as implementation of different intervention schemes at the school level and get feedback to future improvement. ତେଣୁ ଆପଣ ଯେତେବେଳେ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ଯେଉଁ ସ୍କିମ୍ ବା ଇଣ୍ଟରଭେନସନ୍ ହେଉଛି, ସେସବୁର ଫିଡ଼ବ୍ୟାକ୍ ମଧ୍ୟ ଆପଣ ଦେବେ ବା ଫ୍ୟୁଚର୍ ଇମ୍ପ୍ରୁଭମେଣ୍ଟ କ'ଣ ହେଇପାରିବ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ ହେବ point wise and hand out in PPT format communicated by T and SAT and enclosed herewith for reference. With ତାର ଯେଉଁ ଏନକ୍ଲୋଜ୍ କପି ଅଛି, ଆପଣ ସେଇଟା ମଧ୍ୟ କରିବେ। ଏବଂ the duration of the meeting will be 6 hour ହେଲା। ଆପଣମାନେ ଯେଉଁ କହୁଥିବେ ଯେ ଆଗରୁ ଶନିବାର ହେଉଥିଲା, ଯେହେତୁ ଶନିବାର ବିଭିନ୍ନ ଛୁଟି ରହୁଛୁ, ତେଣୁ କେଉଁ କେଉଁ ପ୍ରୋଗ୍ରାମ୍ ରହୁଛି, ସୁରଭି ବା କିଛି ସାଇନ୍ସ ଏକ୍ଜିବିସନ୍ ଥିଲା, ତ ସେ ବିଭିନ୍ନ ସମୟରେ ଶନିବାର ଦିନକୁ ଟାଇମ୍ ସେଡ୍ୟୁଲ୍ ବାହାର କରିକି ଅନ୍ୟ, କାରଣ ପ୍ରିଭିୟସ୍ MCM ଯେଉଁ ଫିଫ୍ଥ ଥିଲା ବୋଧେ ବୁଧବାର ହେଇଥିଲା, ତେଣୁ ଏଥର ଶୁକ୍ରବାର ହେଉଛି। ତେଣୁ ଶୁକ୍ରବାର ତାଙ୍କର ଯେଉଁ ମିଟିଂ ଡ୍ୟୁରେସନ୍ ରହିଛି 6 ଆୱାର, ତ 10ରୁ 4 ମଧ୍ୟ ଶୁକ୍ରବାର ଦିନ ହେଇଛି। All the headmaster along with FLN grade teacher, ତାଙ୍କ ସହିତ FLN grade teacher ରହିବେ, ଯେଉଁ କଥା ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲୁ, of government school having elementary cadre ଆଇରୁ V3I ପର୍ଯ୍ୟନ୍ତ will attend the meeting. In case of schools with two teachers, anyone will attend the meeting. ତେଣୁ ଯେଉଁ ସ୍କୁଲରେ ଦୁଇ ଜଣ ଥିବେ, ଗୋଟିଏ ଶିକ୍ଷକ ବା ଜଣେ ଶିକ୍ଷକ ନିଶ୍ଚିତ ଭାବେ ମିଟିଂଟି ଆଟେଣ୍ଡ କରିବେ। ଯେଉଁଠି ଦୁଇରୁ ଅଧିକ ଥିବ, ସେଠି FLN grade teacher ରହିବେ ୱିଥ୍ ଆପଣଙ୍କର HM ରହିବେ। ତେଣୁ the expenditure towards this activity will be made as per the guideline issued earlier. ତେଣୁ ଯାହା ଖର୍ଚ୍ଚ ହେବ ତାର ଗାଇଡ଼ଲାଇନ୍ ଅନୁସାରେ, ଆକ୍ଟିଭିଟି ଅନୁସାରେ ଆପଣଙ୍କର earlier issued ହେବ। Following are to be ensure during MCM. କ'ଣ ନା CRCC participant and monitoring officer will visit the venue to have an idea about FLN grade good practice. The participant will attend the meeting with hard copy of the shared material. ତେଣୁ ଯେଉଁମାନେ ପାର୍ଟିସିପେଟ୍ ଆଟେଣ୍ଡ କରିବେ, ଧର ଯେଉଁ ଆପଣଙ୍କର ଯେଉଁମାନେ ତାଙ୍କର FLN teacher ଥିବେ, ଗ୍ରେଡ୍ ଟିଚର ବା ଯେଉଁମାନେ ହେଡ଼ମାଷ୍ଟର ଥିବେ, ସେମାନେ ତାଙ୍କର ଭିଜିଟ୍ ଯେତେବେଳେ କରିବେ, ଯେତେବେଳେ ତାଙ୍କର ମିଟିଂ ଆଟେଣ୍ଡ କରିବେ, ସେ ତାଙ୍କର ସମସ୍ତ ମେଟେରିଆଲ୍ ନେଇକି ଆସିବେ। ଯେଉଁ ଯେଉଁ ମେଟେରିଆଲ୍ ଆପଣଙ୍କ ବିଷୟରେ ଯେଉଁ ଯେଉଁ ତଥ୍ୟ ଆଲୋଚନା ହେଇଥିବ ପୂର୍ବ MCMରେ, ସେ material with the teachers would after the lesson plan communicated by T and SAT. ତ ତାଙ୍କ ଯେଉଁ ଲେସନ୍ ପ୍ଲାନ୍, ଗୋଟେ ଗୋଟେ ଲେସନ୍ ପ୍ଲାନ୍ ସେମାନେ ତାଙ୍କର ପ୍ରସ୍ତୁତ କରିକି ସେଠି ଉପସ୍ଥାପନ କରିବେ, ସେ ତାହା ମଧ୍ୟ ପ୍ରସ୍ତୁତ ହେଇକି ଆସିବେ। ଏବଂ all HM teachers will consolidate the data from assessment tracker. ତ ସମସ୍ତ HM ଟିଚରମାନେ ମଧ୍ୟ ଆସେସମେଣ୍ଟ ଟ୍ରାକର ସେୟାରିଂ କରିବେ ତାଙ୍କର ମିଟିଂରେ। The issue of tablet computers by teachers to be ensured. ତେଣୁ ତାର କମ୍ପ୍ୟୁଟର ବା ଟ୍ୟାବଲେଟ୍ ଯେଉଁଟା ଦିଆଯାଇଛି, ପାଖାପାଖି ରାଜ୍ୟରେ ଆମେ ଜାଣିଛୁ ଯେ 96,000ରୁ ଅଧିକ ଟ୍ୟାବଲେଟ୍ ମଧ୍ୟ ବଣ୍ଟା ହେଇଛି। ସେମାନେ ମଧ୍ୟ ସେ ଟ୍ୟାବଲେଟ୍କୁ କେମିତି ୟୁଜ୍ କରୁଛନ୍ତି, ତାଙ୍କର ଏନ୍ସିଓର୍ସ ବିଷୟରେ ସେମାନେ ନେଇକି ମଧ୍ୟ ଆସିବେ। You are therefore requested to coordinate with the DIET and take necessary steps for smooth conduct sixth monthly cluster level meeting to be scheduled date and time. So Additional Director General ମଧ୍ୟ ସାଇନ୍ ସିଗ୍ନେଚର ଅଛି ମଧ୍ୟ। ତେଣୁ ଆପଣମାନେ ନିଶ୍ଚିତ ଭାବେ ପୂର୍ବରୁ ଯେଉଁ MCM ହେଇଛନ୍ତି, ଆପଣମାନେ ପ୍ରସ୍ତୁତ ଅଛନ୍ତି, ଜାଣିଛନ୍ତି ସେ ବିଷୟରେ। ନିଶ୍ଚିତ ଭାବେ ଆପଣ ଆପଣଙ୍କର ଯାହା ଯାହା ଆବଶ୍ୟକ ଅଛି ମିଟିଂରେ, ଆପଣଙ୍କର ଗ୍ରେଡ୍ ଟିଚର ହଉ ବା HM, ଆପଣ ସେଇ ଆବଶ୍ୟକ ଅନୁଯାୟୀ ସବିଶେଷ ପ୍ଲାନ୍ ଯେଉଁମାନେ କରୁଛନ୍ତି ବା ମେଟେରିଆଲ୍ ସବୁ ନେଇକି ଆସିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ତେଣୁ ନିଶ୍ଚିତ ଭାବେ ଆପଣମାନେ ମନେ ରଖନ୍ତୁ, 22 ନଭେମ୍ବର 2024, ଶୁକ୍ରବାର ଦିନ MCM ଏବଂ 6 ଆୱାର 10ଟାରୁ 4ଟା। ଇଏ ଥିଲା ଆଜିର ଆଲୋଚନା। ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଆପଣ ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।